ଦେଶରେ ଭିତ୍ତିଭୂମି ନିର୍ମାଣ ଏବଂ କୃଷିଜାତ ଦ୍ରବ୍ୟ ସଂରକ୍ଷଣ ପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି। କୃଷି କ୍ଲଷ୍ଟର ନିର୍ମାଣ ପାଇଁ 10,000 କୋଟିର ପ୍ୟାକେଜ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 20,000 କୋଟିର ଅନୁଦାନ। ପ୍ରେସମିଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପଡ଼ିପାରେ ବାତ୍ୟାର ପ୍ରଭାବ। ଚାରି ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଗଜପତିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ସିଏସ୍ଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବାତ୍ୟା ପ୍ରଭାବରେ ବର୍ଷା ଏବଂ ପବନ ସମ୍ଭାବନା। 18ରେ ଦକ୍ଷିଣ ଓଡ଼ିଶା, 19ରେ ଉତ୍ତର ଉପକୂଳରେ ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ଆଜି ସନ୍ଧ୍ୟାରେ ଅବପାତ ଏବଂ କାଲି ବାତ୍ୟାର ରୂପ ନେବା ଆଇଏମ୍ଡିର ଆକଳନ। ପୋଲିସ ମାଡ଼ରେ ସୁରତରେ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ଏପଟେ ସୁରତରୁ ହରିଦ୍ୱାର ଫେରୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ 167 ଯାତ୍ରୀ ନିଖୋଜ। ପତ୍ତା ପାଉନି ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ହରିଦ୍ୱାର ଜିଲ୍ଲାପାଳ। ଲକଡାଉନ ଯୋଗୁଁ ଚାଲି ଚାଲି ଆସିବା ବେଳେ ଟଳି ପଡ଼ିଲେ ବୃଦ୍ଧ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ ମୃତଦେହ ଉଦ୍ଧାର। ମୃତକଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ବାଟ ସରୁନି କି ଦୁଃଖ ଯାଉନି। ରାତିଦିନ ରାଜପଥରେ ଚାଲି ଚାଲି ଘରମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର କଟକ ରାସ୍ତାରେ ଟ୍ରକରେ ଲଦାଲଦି ହୋଇ ଘରକୁ ଫେରୁଛନ୍ତି ଶ୍ରମିକ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ନୀତି। ରଥଖଳାକୁ ତିନି ବାଡ଼ରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଛଅଟି ଚକ ସହିତ ଡେରା ହେଲା ତିନୋଟି ଅଖ। ଚାଲିଛି ବାକି 36ଟି ଚକ ନିର୍ମାଣ କାମ। ଏବଂ ପଞ୍ଚଭୂତରେ ବିଲୀନ ହେଲା ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ନିମାପଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଶୋକବ୍ୟକ୍ତ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।